ହରିପୁର ନାମରେ ଏକ ଗାଁ ରହିଛି। ସେହି ଗାଁରେ ପାଖାପାଖି 2000ରୁ 3000 ଲୋକ ବସବାସ କରନ୍ତି। ସେହି ଗାଁର ଶେଷ ମୁଣ୍ଡରେ ଏକ ବହୁ ପୁରୁଣା ମଶାଣି ଅଛି। ଗାଁର କୌଣସି ଲୋକର ମୃତ୍ୟୁ ହେଲେ ତାଙ୍କୁ ନେଇ ସେ ମଶାଣିରେ ପୋଡ଼ନ୍ତି। ଏହା ଛଡ଼ା ଗାଁର ଲୋକମାନେ ଏହା ବି କୁହନ୍ତି ଯେ ଗାଁ ମଶାଣିରେ ରାତି ହେଲେ ମଲା ଲୋକଙ୍କର ଆତ୍ମା ଦେଖାଯାଏ। ସେଥିପାଇଁ ଗାଁର ଲୋକମାନେ ରାତିରେ ତ ସେ ରାସ୍ତାରେ ଯିବାର ଦୂରର କଥା, ଦିନରେ ବି ଲୋକମାନେ ସେହି ରାସ୍ତାରେ ଯିବାକୁ ଭୟ କରନ୍ତି। ମୁଁ ସେତେବେଳେ ଦଶମ ଶ୍ରେଣୀରେ ପଢୁଥିଲି। ମୁଁ ସିନା ସ୍କୁଲ ଗଲାବେଳେ ଅନ୍ୟ ରାସ୍ତା ଦେଇ ଚାଲିଯାଏ, କିନ୍ତୁ ଯେତେବେଳେ ମୁଁ ଟ୍ୟୁସନ ଯାଏ, ମୋତେ ସେହି ଗାଁ ମଶାଣି ଦେଇ ଯିବାକୁ ପଡୁଥିଲା। କାହିଁକି ନା ଆମ ଟ୍ୟୁସନକୁ ସେ ଗୋଟେ ହିଁ ରାସ୍ତା ଥିଲା ଯିବା ଆସିବା କରିବାକୁ। ଏମିତି ଗୋଟେ ଦିନ ମୁଁ ଟ୍ୟୁସନରୁ ଫେରିଲା ବେଳକୁ ଟିକେ ବିଳମ୍ବ ହେଇଗଲାଣି, କାହିଁକି ନା ସେଦିନ ଟ୍ୟୁସନରେ ମୋର ଝାଡ଼ୁ ମରା ପାଳି ଥିଲା। ଆଉ ମୁଁ ଝାଡ଼ୁ ମାରି ଟ୍ୟୁସନରୁ ଫେରିଲା ବେଳକୁ 9ଟା ବାଜିଗଲାଣି। ମୁଁ ହାତରେ ଲଣ୍ଠନକୁ ଧରି ଚାଲି ଚାଲି ଆସୁଥାଏ। ଗାଁ ରାସ୍ତା ହେଇଥିବାରୁ ଟିକେ ରାତି ଅଧିକ ହେଇଗଲେ ଚାରିଆଡ଼େ ଅନ୍ଧାର ଦେଖାଯାଏ। ଛୋଟବେଳେ ଆଈମା କହୁଥିବା ଭୂତ କାହାଣୀ କଥା ସବୁ ମନେ ପଡୁଥିଲା, ଆଉ ମତେ ଟିକେ ଟିକେ ଡର ବି ଲାଗୁଥାଏ। ଏମିତି କିଛି ବାଟ ଚାଲି ଚାଲି ଆସିଲା ପରେ ଆମ ଗାଁ ମଶାଣି ରାସ୍ତା ପଡ଼ିଲା। ମୁଁ ସେତେବେଳେ ଡର ଦୂର କରିବା ପାଇଁ ଗୀତ ଗୁଣୁ ଗୁଣୁ କରି ଗାଇ ଚାଲିଥାଏ, କିନ୍ତୁ ମନରେ ଡର ବି ଥାଏ। ମୋ ମୁହଁ ସେ ମଶାଣି ଆଡ଼କୁ ଥିଲା। ଦୂରରୁ ସେ ମଶାଣି ମତେ ଠିକ୍ ସେ ଦେଖାଯାଉନଥିଲା। ସେ ମଶାଣିର ଅନ୍ଧକାର ଭିତରେ କେହି ଜଣେ ଏପଟ ସେପଟ ବୁଲୁଥିବାର ମତେ ଦେଖାଗଲା। ମୁଁ ମନେ ମନେ ଭାବିଲି, କେହି ବୋଧେ ଶବ ନେଇ ଆସିଥିବ। ମୁଁ ଭାବିଲି ଯାଇ ଦେଖିବି କାହାର ଶବ ଆସିଛି। ତେଣୁ ଚାଲି ଚାଲି ସେହି ମଶାଣି ଆଡ଼କୁ ଯିବାକୁ ଲାଗିଲି। ମଶାଣି ପାଖରେ ଏକ ବିରାଟ ବରଗଛଟିଏ ଥାଏ। ସେହି ବରଗଛରେ ପେଚାମାନେ ରାତିରେ ଖୁବ୍ ଜୋରରେ ବୋବାଉଥାନ୍ତି। ମୁଁ ସାହସ କରି ସେ ମଶାଣିକୁ ଯାଇ ଦେଖିଲି କି ଜଣେ ବୃଦ୍ଧା ସ୍ତ୍ରୀ ଲୋକଟି ସେ ମଶାଣିରେ ଏପଟ ସେପଟ ହୋଇ ବୁଲୁଛି। ବୃଦ୍ଧା ସ୍ତ୍ରୀ ଲୋକଟି ପାଖାପାଖି 65 ବର୍ଷର ହେବ। ମୁଁ ତାଙ୍କୁ ଯାଇ ପଚାରିଲି, ତମେ ଏତେ ରାତିରେ ଏ ସୁନସାନ ମଶାଣିରେ କାହିଁକି ବୁଲୁଛ? ମୋ ପ୍ରଶ୍ନରେ ସେ ବୁଢ଼ୀ ଲୋକଟି କିଛି ଉତ୍ତର ନ ଦେଇ ଥଣ୍ଡାରେ ଥରି ଥରି ଏପଟ ସେପଟ ହଉଥାଏ। ମୁଁ ଯେତେବେଳେ ପୁଣି ଥରେ ପଚାରିଲି, ତମେ ଏତେ ରାତିରେ ଏଠି କଣ କରୁଛ? ସେ ବୁଢ଼ୀ ସ୍ତ୍ରୀ ଲୋକଟି ତାର ମୁହଁକୁ ଧୀରେ ଧୀରେ ଉପରକୁ କରି ମୋ ଆଡ଼କୁ ଚାହିଁଲା। ଆଉ ତାର ମୁହଁ ଦେଖି ମୁଁ ପୁରା ଭୟରେ କାଠ ହେଇଗଲି। ମତେ ଯେପରି ଲାଗିଲା କି ମୁଁ ଆଉ ଏ ଦୁନିଆରେ ନାହିଁ। ସେ ବୁଢ଼ୀ ଲୋକଟିର ଆଖି ଗୁଡ଼ା ପୁରା କଳା ପଡ଼ିଯାଇଥିଲା, ଆଉ ତାର ଦାନ୍ତ ଗୁଡ଼ାକ ସବୁ ବାହାରକୁ ବାହାରି ଆସିଥିଲା, ଆଉ ତାର ହାତର ଚର୍ବି ଗୁଡ଼ା ସବୁ ତଳକୁ ଓହଳିଥିଲା। ସେ ବୁଢ଼ୀ ଲୋକଟିର ଏମିତି ଚେହେରା ଦେଖି ମୁଁ ସେଠୁ ଲଣ୍ଠନ ଫୋପାଡ଼ି ଖୁବ୍ ଜୋରରେ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲି। ଆଉ ତାପରେ ମୁଁ ଯାଇ ଘରେ ପହଞ୍ଚିଲି। ସେତେବେଳକୁ ସମୟ ରାତି 10ଟା ବାଜିଗଲାଣି। ସେଦିନ ରାତିରେ ମତେ ଆଉ ଟିକେ ବି ନିଦ ହେଲାନି। ରାତି ସାରା ମୁଁ ଖାଲି ସେ ବୁଢ଼ୀ ଲୋକଟିର କଥା ଭାବୁଥିଲି। ଚାହୁଁ ଚାହୁଁ ସକାଳ ହୋଇଗଲା। ସକାଳୁ ଯେତେବେଳେ ମୁଁ ବିଲ ଆଡ଼େ ଯାଉଥିଲି, ଗାଁର ଲୋକମାନଙ୍କର କଥାବାର୍ତ୍ତା ମୋ କାନରେ ପଡ଼ିଲା କି ପାଖ ଗାଁର ଜଣେ ବୁଢ଼ୀ ଶୀତ ସହି ନପାରି କାଲି ସନ୍ଧ୍ୟାରେ ତାର ମୃତ୍ୟୁ ହୋଇଛି, ଆଉ ତାକୁ ନେଇ ସେ ଗାଁ ମଶାଣିରେ ପୋଡ଼ିଛନ୍ତି। ଆଉ ସେ ସ୍ତ୍ରୀ ଲୋକଟି ଦେଖିବାକୁ କେମିତିକା ମୁଁ ପଚାରିଲି। ଜଣେ ଲୋକ ତା ମୋବାଇଲରୁ ସେ ବୁଢ଼ୀଟାର ଫଟୋ ଦେଖେଇଲା। ସେ ଫଟୋ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ନା ସେ ବୁଢ଼ୀ ଆଉ କିଏ ନଥିଲା, କାଲି ରାତିରେ ମଶାଣିରେ ମୁଁ ଯାହାକୁ ଦେଖିଥିଲି ସେ ହିଁ ଥିଲା। ତାପରେ ମୁଁ ସେଇଠି କାହାକୁ କିଛି ନ କହି ସେଠାରୁ ଚାଲିଗଲି।
କଣ ଏଇ ବୁଢ଼ୀ?